ଅନୁଗୁଳ ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମରେ ପବିତ୍ର ଦୋଳପୂର୍ଣ୍ଣିମା ଆନନ୍ଦ ଉଲ୍ଲାସର ସହିତ ମଙ୍ଗଳବାର ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଦୋଳ ଗୋବିନ୍ଦ ଠାକୁରଙ୍କୁ ଯଥା ରୀତିନୀତି ପୂଜାର୍ଚ୍ଚନା ପରେ ବିମାନରେ ସୁସଜ୍ଜିତ କରି ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଇଥିଲେ। ଘଣ୍ଟ, ଶଙ୍ଖ, ଢୋଲ, ଖୋଳ ତାଳ ବାଦ୍ୟ ସାଙ୍ଗକୁ ଲହୁଡ଼ି ଖେଳ ଗାଁ ଦାଣ୍ଡ ଉତ୍ସବ ମୁଖର ହୋଇଉଠିଥିଲା। ଯାତ୍ରା କମିଟି ତରଫରୁ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଦର୍ଶକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାର ଉଠା ଦୋକାନୀଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ରାଧାକୃଷ୍ଣ ଠାକୁରଙ୍କୁ ସୁସଜ୍ଜିତ ବିମାନରେ ଗ୍ରାମ ପରିକ୍ରମା କରାଯାଇଥିଲା। ଯାତ୍ରା କମିଟି ଓ ସ୍ଥାନୀୟ ସରପଞ୍ଚ ଜୟନ୍ତୀ ସାହୁ, ବିଜୁ ଯୁବ ଜନତା ଦଳର ଉପସଭାପତି ବିଭୂତି ସାହୁଙ୍କ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ବୁଧବାର ଗ୍ରାମରେ ରଙ୍ଗର ପର୍ବ ହୋଲି ଉତ୍ସବ ପାଳିତ ହୋଇଥିଲା। ଡିଜେ ବାଜା ବଜାଇ ଗାଁ ଦାଣ୍ଡରେ ଯୁବ ବୟସ୍କ ଏକାଠି ହୋଇ ହୋଲି ଉତ୍ସବ ପାଳନ କରିଥିଲେ। ଅନୁଗୁଳରୁ ସତ୍ୟବାନ ଦାସଙ୍କ ରିପୋର୍ଟ, ଦୂର କଥା। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।